ଶିବ ପଞ୍ଚାକ୍ଷରୀ ଆଉ ବୋଲବମ୍ ଧ୍ୱନିରେ ପ୍ରକମ୍ପିତ ହେଉଛି ଏକାମ୍ର କ୍ଷେତ୍ର। ଆମେ ଅଛୁ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ପ୍ରାଙ୍ଗଣରେ ଏବଂ ଆପଣ ଦେଖୁଥିବେ ଯେ ବିଳମ୍ବିତ ରାତିରୁ ହଜାର ହଜାର କାଉଡ଼ିଆ ଭକ୍ତଙ୍କର ଏଠି ଲମ୍ବା ଲାଇନ୍ ଲାଗିଛି ଏବଂ ଲମ୍ବା ଲାଇନ୍ରେ ପ୍ରଭୁ ଲିଙ୍ଗରାଜଙ୍କ ଜଳାଭିଷେକ ବା ଜଳଲାଗି କରିବା ପାଇଁ ଧାଡ଼ିରେ ଶୃଙ୍ଖଳିତ ଦର୍ଶନ କରୁଛନ୍ତି ଏବଂ ଧାଡ଼ିରେ ହିଁ ଜଳଲାଗି କରିବା ପାଇଁ ଠିଆ ହେଇଛନ୍ତି। ଏବେ ବି ଅନେକ ଭକ୍ତ ରହିଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ପାରାଦୀପ ବତିକି। ମାନସିକ କରିଥିଲି, ମୋର ମନରେ
ପ୍ରତିବର୍ଷ ଆସନ୍ତି ନା ଏଇ ବର୍ଷ?
ପ୍ରତିବର୍ଷ ଲିଙ୍ଗରାଜ ଆସିନି, ଅଲଗା ଅଲଗା ଜାଗା ଯାଏ।
ଏଇ ବର୍ଷ ଆଉ କୋଉଠି କୋଉଠିକୁ ଯିବେ?
ଆଉ କୋଉଠିକୁ ଠାକୁର ଯେତେବେଳେ ଯାହା ନେଇଯିବ ଯୋଉଠିକୁ ସେଠିକୁ ଯିବୁ। ଆଉ
ନିହାତି ଭାବରେ ଯେମିତି ପ୍ରତିକ୍ରିୟା ମଧ୍ୟ ନେଉଥିଲେ, ମହିଳା ଭକ୍ତ ରହିଛନ୍ତି, ଶ୍ରଦ୍ଧାଳୁ ରହିଛନ୍ତି ଏବଂ ମନ୍ଦିରରେ ବିଭିନ୍ନ ପ୍ରକାର ଯେଉଁ ଦର୍ଶନ କରିବା ପାଇଁ ସାଧାରଣ ଲୋକ ଆସୁଛନ୍ତି, ତାଙ୍କର ମଧ୍ୟ କେମିତି ଦର୍ଶନ ଶୃଙ୍ଖଳିତ ଭାବରେ ହେବ ସେଇ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆରି ଭିତରେ ଅନ୍ୟ ଶ୍ରଦ୍ଧାଳୁ ରହିଛନ୍ତି, ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ମୁଁ କଟକରେ ଆସିଛି, ମୁଁ ଭୁବନେଶ୍ୱର।
ଗଡ଼ଗଡ଼ିଆ ଘାଟରୁ ପାଣି ଉଠେଇଲେ?
ଆଜ୍ଞା।
କେବେ ବାହାରିଲେ, କେବେ ଆଜି ଆସି ପହଞ୍ଚିଲେ, କାଲି?
କାଲି ବାହାରିଲେ। ଆଜ୍ଞା।
କେତେ ସମୟ ଲାଗିଲା ମ୍ୟାଡ଼ାମ୍ ଚାଲି ଚାଲି ଆସିବା?
3ଟା ହେଇଗଲା।
କ'ଣ ମାନସିକ ରଖିଛନ୍ତି?
ଆଜ୍ଞା।
ମାନସିକ କ'ଣ ରହିଛି?
ମାନସିକ କିଛି ନା, ଆମେ ଏମିତି ଆସିଛୁ।
ପ୍ରତିବର୍ଷ ଆସନ୍ତି ଆପଣ?
ଆଜ୍ଞା।
ଯେମିତି ମୋତେ ଶୁଣୁଥିଲେ ଯେ ପ୍ରତିବର୍ଷ ଆସନ୍ତି ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି କରିବା ପାଇଁ, ଯେହେତୁ ତପେ ବର କୋପେ ବର ବୋଲି କୁହାଯାଏ, ତେଣୁ ସେଇ ବିଶ୍ୱାସ ରଖିକି ଆସିଛନ୍ତି କାଉଡ଼ିଆ ଭକ୍ତ। ଭାଇ, କୋଉଠୁ ଆସିଛନ୍ତି?
ଛତିଶଗଡ଼।
ପ୍ରତିବର୍ଷ ଲିଙ୍ଗରାଜଙ୍କ ପାଖକୁ ଆସନ୍ତି?
ହଁ, ପ୍ରତିବର୍ଷ।
କୋଉଠୁ ପାଣି ଉଠେଇଲେ?
ପୋଖରୀରେ।
ଏଇଠି ବିନ୍ଦୁସାଗରରେ?
ବିନ୍ଦୁସାଗରରେ।
ଭାଇ, କୋଉଠୁ ଆସିଛନ୍ତି?
छत्तीसगढ़।
କ'ଣ ମନାସ ରଖିଛନ୍ତି, କ'ଣ ମାନସିକ କରିଛନ୍ତି?
वो अंदर जाने से पता चलेगा।
ଦେଖୁଥିବେ ଯେ ଦୂର ଦୂରାନ୍ତରରୁ ମଧ୍ୟ ଆସିଛନ୍ତି ଭକ୍ତ, ଏକାଠି ହେଇଛନ୍ତି ସମସ୍ତେ, ଛତିଶଗଡ଼ ଭଳି ଜାଗାରୁ ଆସିଛନ୍ତି। ଏବଂ ଆପଣ ଦେଖୁଥିବେ ଯେ ମୁଁ ଆପଣଙ୍କୁ ସାଧାରଣ ଦର୍ଶନର ମଧ୍ୟ ଚିତ୍ର ଦେଖାଇବାକୁ ଚାହିଁବି ଯେ ସାଧାରଣ ଦର୍ଶନ ମଧ୍ୟ କିଭଳି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୁଲିସ ପକ୍ଷରୁ ସମସ୍ତ ବ୍ୟବସ୍ଥା କରିବା ସହିତ ଲିଙ୍ଗରାଜ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ତେବେ କାଉଡ଼ିଆଙ୍କ ଜଳଲାଗି ସମେତ କେମିତି ସାଧାରଣ ଲୋକ ଯେଉଁମାନେ ଏଠୁ ଆସିଛନ୍ତି ସେମାନେ ଆଜି ଦର୍ଶନ କରିପାରିବେ, ଯେହେତୁ ତୃତୀୟ ପାଳି ରହିଛି ସୋମବାର, ତେଣୁ ଭିଡ଼ ହେବା ନୀତି ରହିଛି ଏବଂ ବିଭିନ୍ନ ନୀତି ଯେଉଁ ରହିଛି ପ୍ରଭୁଙ୍କର, ଭୋର 3ଟାରୁ ଦ୍ୱାର ଫିଟା ପରେ ବିଭିନ୍ନ ନୀତିକାନ୍ତି ପୁରା ହେବା ପରେ ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଲମ୍ବା ଧାଡ଼ି ବାନ୍ଧିକି ଦର୍ଶନ କରୁଛନ୍ତି। ଭୋର 3:30ରୁ ଦିନ 12ଟା ପର୍ଯ୍ୟନ୍ତ ରହିଛି ଦର୍ଶନ ଏବଂ ଜଳଲାଗି। କିଛି ଭକ୍ତ ରହିଛନ୍ତି। କୋଉଠୁ ଆସିଛନ୍ତି?
ଭଦ୍ରକରୁ।
ପାଣି ମାନେ ଜଳ ଲାଗି କରିବେ ନା ଖାଲି ଏମିତି ଆସିଛନ୍ତି?
କିଛି ଆଜ୍ଞା।
କ'ଣ ମାନସିକ ରଖିଛନ୍ତି?
କିଛି ମାନସିକ ରଖିନି, ଖାଲି ଏମିତି ଦର୍ଶନ କରିବି।
ପ୍ରତିବର୍ଷ ଆସନ୍ତି?
ନାଇଁ, ପ୍ରତିବର୍ଷ ଆସେନି।
ତେବେ ଆପଣ ଦେଖୁଥିବେ ଯେ ଧାଡ଼ିରେ ଧାଡ଼ିରେ ଠିଆ ହେଇଛନ୍ତି ଭକ୍ତମାନେ ଏବଂ ଯେଉଁ ମନ୍ଦିର ପ୍ରାଙ୍ଗଣକୁ ମଧ୍ୟ ଯାଉଛନ୍ତି ବା ମନ୍ଦିର ଭିତରକୁ ଯାଉଛନ୍ତି, ଯେହେତୁ ପ୍ଲାଷ୍ଟିକ ଢାଳ ପୂର୍ବବର୍ଷ ମଧ୍ୟ ବର୍ଜନ କରାଯାଇଥିଲା, ଚଳିତ ବର୍ଷ ମଧ୍ୟ ସେଇଭଳି ନୀତିକାନ୍ତି ରହିଛି ଏବଂ ଯେଉଁ ନୀତିକାନ୍ତି ଭିତରେ ସୁରୁଖୁରୁରେ ହେବା କଥା ଜଳଲାଗି ତାହା ହେଉଛି। କିଛି ଭକ୍ତ ଯେତେବେଳେ କାଉଡ଼ିଆ ଭକ୍ତ ଯାଉଛନ୍ତି, ଆଉ କିଛି ସାଧାରଣ ଭକ୍ତ ମଧ୍ୟ ଯାଉଥିବାର ଦେଖାଯାଉଛି। ତେବେ ଅନେକ ଶ୍ରଦ୍ଧାଳୁ ଏବେ ମଧ୍ୟ ରହିଛନ୍ତି ଯେଉଁମାନେ କି ଧାଡ଼ିରେ ଠିଆ ହେଇଛନ୍ତି। ଦୀର୍ଘ ସମୟ ହେଲା ଧାଡ଼ିରେ ଠିଆ ହେବା ପରେ ବର୍ତ୍ତମାନ ମନ୍ଦିରକୁ ଧୀରେ ଧୀରେ ପ୍ରବେଶ କରୁଛନ୍ତି କିଛି ଭକ୍ତ। ତେବେ ଆଉ କିଛି ଭକ୍ତଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ନିହାତି ଭାବରେ ଯେଉଁ ନୀତିକାନ୍ତିରେ ଦର୍ଶନ ହେବା କଥା ସେଇ ଦର୍ଶନ ଚାଲିଛି ଏବଂ ଲୋକମାନେ ବିଭିନ୍ନ ଜାଗାରୁ ଆସିଛନ୍ତି। ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
କଟକ।
କେତେବେଳୁ ଆସି ଅପେକ୍ଷା କଲେଣି?
ହଁ, ଆମେ ଆଇଲୁଣୁ ଗୋଟେ ରାତିରୁ।
କୋଉଠୁ ପାଣି ଉଠେଇଲେ?
ଆମର ଗଡ଼ଗଡ଼ିଆଠୁ।
ଭାଇ, କ'ଣ ମାନସିକ ରଖିଛନ୍ତି?
ମାନସିକ ପ୍ରଭୁଙ୍କ ପାଖରେ ସଦାବେଳେ ଭଲ ମନ୍ଦ ଟିକେ। ଆଉ
ପ୍ରତିବର୍ଷ ଆସନ୍ତି ଆପଣ?
ଆଜ୍ଞା।
ଆପଣ ଯେମିତି ଦେଖୁଥିଲେ ଯେ ସମସ୍ତେ ପ୍ରତିକ୍ରିୟା ରଖୁଛନ୍ତି, ପ୍ରତିବର୍ଷ ଆସନ୍ତି ଏବଂ ପ୍ରତିବର୍ଷ ଏଠାରେ ପ୍ରଭୁ ଲିଙ୍ଗରାଜଙ୍କ ପାଖରେ ଜଳ ଲାଗି କରନ୍ତି ଏବଂ ଏଇ ବର୍ଷ ମଧ୍ୟ ଯେଉଁ କାଉଡ଼ିଆ ଭକ୍ତମାନେ ରହିଛନ୍ତି ଦୂର ଦୂରାନ୍ତରୁ ଆସିଛନ୍ତି, କିନ୍ତୁ ଅନେକ ଭକ୍ତ ରହିଛନ୍ତି ଯେଉଁମାନେ କି ଗଡ଼ଗଡ଼ିଆ ଘାଟରୁ ଜଳ ଉଠେଇ ଆଣିଛନ୍ତି ଏଠାରେ ଜଳ ଲାଗି କରିବା ପାଇଁ। ଏବଂ ଯେମିତି ଆପଣ ଦେଖୁଥିବେ ଯେ ଧାଡ଼ି ବାନ୍ଧିକି କେମିତି ଶୃଙ୍ଖଳିତ ଭାବରେ ଲମ୍ବା ଲାଇନରେ ଠିଆ ହେଇକି ଦର୍ଶନ କରିହେବ, ସେ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସ୍ଥା ଭିତରେ ମଧ୍ୟ ଠିଆ ହେଇଛନ୍ତି ସମସ୍ତେ। ଭାଇ, କୋଉଠୁ ଆସିଛନ୍ତି?
ଏ ବାଙ୍କୁଆଳ।
କୋଉଠୁ ପାଣି ଉଠେଇଲେ?
ଗଡ଼ଗଡ଼ିଆ ଘାଟରୁ।
କେତେ ସମୟ ଲାଗିଲା ଭାଇ?
ଆପ୍ରୋକ୍ସିମେଟଲି 7 ଘଣ୍ଟା ପାଖାପାଖି ଲାଗିଗଲା।
କଷ୍ଟ ହେଲା?
ଚଳିବ, କିଛି ନାହିଁ।
କ'ଣ କହିବେ ପ୍ରଭୁଙ୍କୁ?
କ'ଣ କହିବି, ସମସ୍ତଙ୍କ ଜଗତର କଲ୍ୟାଣ କରନ୍ତୁ, ଆଉ କ'ଣ ଦରକାର, ଆଉ କିଛି ନାହିଁ। ସେଇଟା ହେଲେ ସମସ୍ତଙ୍କର ଠିକ୍ଠାକ୍ ହେଇଯିବ ସବୁ।
ଯେମିତି ଦେଖୁଥିବେ ଯେ ଜଗତର କଲ୍ୟାଣ କରାଯାଉ, ସେଇ ମାନସିକ ରଖିଛନ୍ତି ଭକ୍ତ। ତେବେ ଶୃଙ୍ଖଳିତ ଭାବରେ ଦର୍ଶନ ହେବ ଏବଂ ଦିନ 12ଟା ପର୍ଯ୍ୟନ୍ତ ରହିଛି ଏଇ ଜଳଲାଗିର ସେବା। ତେବେ ଜଳଲାଗି କରିବା ପାଇଁ ଭକ୍ତମାନେ ବିଭିନ୍ନ ଜାଗାରୁ ଯେହେତୁ ଆସିଛନ୍ତି, ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବେ ମଧ୍ୟ ଧାଡ଼ିରେ ଏବଂ ଏଇ ଧାଡ଼ି ଲମ୍ବା ଲାଇନ୍ ଲାଗିଛି ଦୂର ଦୂରାନ୍ତର ପର୍ଯ୍ୟନ୍ତ ଏବଂ ସମସ୍ତେ କେମିତି ଶୃଙ୍ଖଳିତ ଦର୍ଶନ କରିବା ସହିତ ଜଳଲାଗି କରିପାରିବେ, ସମସ୍ତ ବ୍ୟବସ୍ଥା କରାଯାଇଛି। ଯେଉଁ ନୀତିକାନ୍ତି ମଧ୍ୟ ରହିଛି, ଭୋର 3ଟାରୁ ଆରମ୍ଭ ହୋଇ ଦିନ 12ଟା ପର୍ଯ୍ୟନ୍ତ ଜଳଲାଗି କରିବେ ଏବଂ ଦିନ 12ଟା ପରେ ଅନ୍ୟାନ୍ୟ ନୀତିକାନ୍ତି ପ୍ରଭୁଙ୍କର ହେବ, ସେ ସମ୍ପନ୍ନ ହେବ, ସେଥିପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀନନ୍ଦନଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।